ନମସ୍କାର। ଗତକାଲି 20 ଜୁନ 2026, ଇଏ ଓଡ଼ିଶାର ଏକ ଐତିହାସିକ ଦିନ ଥିଲା। ଇଏ ବୋଧହୁଏ ପ୍ରଥମ ଏଭଳି ଘଟଣା କି କୌଣସି ଏକ ନିର୍ବାଚିତ ସରକାରର 2 ବର୍ଷ ପୂର୍ତ୍ତି ପାଳନ ଉତ୍ସବ ଅବସରରେ ଦେଶର ପ୍ରଧାନମନ୍ତ୍ରୀ, ଦେଶର ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏମାନେ ସମସ୍ତେ ଗୋଟିଏ ଜାଗାରେ ବସିବେ ଆଉ ଏ ପୂର୍ତ୍ତି ପାଳନ କରାଯିବ। ନରେନ୍ଦ୍ର ମୋଦିଙ୍କ ଆସିବାକୁ ନେଇକି, ରାଷ୍ଟ୍ରପତିଙ୍କ ଆଗମନକୁ ନେଇକି ଅନେକ କିଛି ଚର୍ଚ୍ଚା ହେଉଥିଲା ମିଡ଼ିଆରେ। କିନ୍ତୁ ବୋଧହୁଏ 2014 ମସିହା ପରେ ଇଏ ବୋଧହୁଏ ପ୍ରଥମ ଏଭଳି ଘଟଣା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ପରେ ଇଏ ଯେତେ ମିଡ଼ିଆ ହାଉସ୍ ରହିଛନ୍ତି, ଏମାନଙ୍କର ନ୍ୟୁଜ୍ ରୁମ୍ରେ ସିନିୟର ସବ୍ ଏଡିଟରଠୁ ନେଇକି ଏଡିଟର ପର୍ଯ୍ୟନ୍ତ ସମସ୍ତେ ଏବେ ଷ୍ଟ୍ରଗଲ୍ କରୁଛନ୍ତି ବା ଷ୍ଟ୍ରଗଲ୍ କରୁଥିଲେ ଯେ ହେଡ଼ଲାଇନଟେ କ'ଣ ବାହାରିବ। ନରେନ୍ଦ୍ର ମୋଦିଙ୍କ ସଭା ଆଉ ଲମ୍ବା ଭାଷଣ ପରେ ବି ଗୋଟେ ହେଡ଼ଲାଇନ୍ ମିଳିଲା ନାହିଁ। କେବଳ ଏତିକି ନୁହଁ, ଲୋକଙ୍କ ଭିତରେ ଆପଣ ଦେଖିବେ ଲାଗୁଥିଲା କି ଏ ଭାରତୀୟ ଜନତା ପାର୍ଟିର ଗୋଟେ ଫଙ୍କସନ୍ ହେଉଛି, ବୋଧହୁଏ ଏଇଟା ତାଙ୍କର ପ୍ରାଇଭେଟ ଗୋଟେ ପାର୍ଟି ହେଉଛି ବା ଫଙ୍କସନ୍ ହେଉଛି। ରାଜ୍ୟବାସୀଙ୍କ ଭିତରେ ସେତିକି ଉତ୍ସାହ ନଥିଲା ବା Narendra Modi could not connect with the people of Odisha. Narendra ମୋଦିଙ୍କର ଗୋଟେ ଖାସିୟତ ଅଛି ଯେ ଇଏ ଲୋକଙ୍କ ସହିତ ପୁରା କନେକ୍ଟ କରନ୍ତି, ଏଙ୍କର ଅରାଟା ଲୋକଙ୍କ ସହିତ ଥାଏ। ନରେନ୍ଦ୍ର ମୋଦି ଆସିବା ଯିବା ପରେ ଇଏ ରାଜ୍ୟ ଭିତରେ ଲୋକଙ୍କ ଭିତରେ ଗୋଟେ ଲହର ଥାଏ। ପ୍ରଥମ ଥର କୌଣସି ସେଭଳି ଲାଗିଲା ନାହିଁ ଲୋକଙ୍କ ଭିତରେ ଯେ ଏ ଶିହରଣ ରହିଛି ନରେନ୍ଦ୍ର ମୋଦି ଆସିଲେ ଗଲେ। ବାଧ୍ୟ ହେଇକି ମିଡ଼ିଆ ହେଡ଼ଲାଇନ୍ କରୁଛନ୍ତି ଯେ ରାଷ୍ଟ୍ରପତିଙ୍କ ଗାଁରୁ 47,000 ସମ କୋଟି ଟଙ୍କାର ବିରାଟ ବଡ଼ ଭେଟି। ଏକୁ ଯଦି ଦେଖିବେ ଯେ କେନ୍ଦ୍ର ସରକାରଙ୍କର ଯେତେ ଯୋଜନା ଅଛି ତାକୁ ସବୁ ମିଶାଇକି କହିଦେଲେ ଲାଗିବ ଯେଭଳି କି ନୂଆ ଯୋଜନା ବୋଧହୁଏ ଏତିକି ଆରମ୍ଭ କରାଗଲା। ଏଇଥିପାଇଁ ବୋଧହୁଏ ଲୋକ ଏଥିରେ ବିଶେଷ ଉତ୍ସାହିତ ନୁହନ୍ତି। ଏ ଅଙ୍କ ଲୋକଙ୍କର ମନ ଭିତରୁ ଯେଉଁ ଆଶଙ୍କା ରହିଛି ତାକୁ କାଢ଼ି ପାରୁନାହାନ୍ତି। ଆଉ ମେ ବି ଯେଉଁ କଥା ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହା ଯାହା କହିଲେ, ଲୋକଙ୍କ ପାଖରେ ଯେହେତୁ ଅସଲ ତଥ୍ୟ ଆଉ ସତ୍ୟ ରହିଛି, ଲୋକଙ୍କୁ ଲାଗିଲା କି ଇଏ ବୋଧହୁଏ ଆମକୁ ଭୁଆଁ ବୁଲଉଛନ୍ତି ବା ଟୋପି ପିନ୍ଧଉଛନ୍ତି। ଏ ପୁରା ଫଙ୍କସନକୁ ଦେଖିଲେ ଗୋଟିଏ କଥା ଲାଗୁଛି ଯେ ଇଏ ଫଙ୍କସନ ଓଡ଼ିଶା ପାଇଁ ନଥିଲା। ନରେନ୍ଦ୍ର ମୋଦି ଆସିଥିଲେ ବୋଧହୁଏ କେବଳ ମୋହନ ଚରଣ ମାଝୀଙ୍କୁ ସାର୍ଟିଫିକେଟଟା ଦେବା ପାଇଁ। ମଞ୍ଚରେ କୌଣସି ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ନଥିଲେ। ଠିକ୍ ଅଛି, ଧର୍ମେନ୍ଦ୍ର ପ୍ରଧାନ ବିଚରା ନିଟ୍କୁ ନେଇକି ବିରାଟ ବଡ଼ ଚିନ୍ତା, ଆଜି ନିଟ୍ ପରୀକ୍ଷା, ତେଣୁ ଧର୍ମେନ୍ଦ୍ର ପ୍ରଧାନ ନ ଆସିବାଟା ଠିକ୍ ଅଛି, ତା ପୂର୍ବଦିନ ପରୀକ୍ଷା ପୂର୍ବଦିନ ଆସିଲେ ନାହିଁ। କିନ୍ତୁ ଜୁଏଲ ଓରାମ ଆସିଲେ ନାହିଁ କାହିଁକି? ଏବେ ବି ପାର୍ଲାମେଣ୍ଟ ସେସନ ଚାଲୁନାହିଁ, କିନ୍ତୁ ଜୁଏଲ ଓରାମ ନଥିଲେ ମଞ୍ଚ ଉପରେ। ଓଡ଼ିଶାର ଘଟଣା, ଓଡ଼ିଶାର ପ୍ରଥମ ଥର ପାଇଁ ବିଜେପି ସରକାର ତାର 2 ବର୍ଷ ପାଳୁଛି, କିନ୍ତୁ ଓଡ଼ିଶାର ଜଣେ ବରିଷ୍ଠ ଆଦିବାସୀ ମନ୍ତ୍ରୀ ମଞ୍ଚ ଉପରେ ଦେଖିବାକୁ ମିଳିଲା ନାହିଁ। ଅଶ୍ୱିନୀ ବୈଷ୍ଣବ ଆଉ ଜଣେ ମନ୍ତ୍ରୀ ଓଡ଼ିଶାରୁ ଯାଇଛନ୍ତି, ଏଙ୍କ ଦେଖା ମିଳିଲା ନାହିଁ। ଏହାକୁ ନେଇକି ଅନେକ କଥା ଉଠୁଛି ଯେ ମୋଦି ଏ ମେସେଜ ଦେବାକୁ ଚାହୁଁଥିଲେ ଯେ ମୋହନ ଚରଣ ମାଝୀଙ୍କୁ ନେଇକି ଯଦି କାହା ଭିତରେ ଟିକେ ସନ୍ଦେହ ରହୁଛି ଯେ ବୋଧହୁଏ ଇଏ ଫୁଲ୍ କାପାସିଟିରେ ନାହାନ୍ତି, ଇଏ ଫୁଲ୍ ପାୱାର ଏଙ୍କୁ ଦିଆଯାଇ ନାହିଁ, ବୋଧହୁଏ ହାଫ୍ ଦିଆଯାଇଛି, ହାଫ୍ ଦିଲ୍ଲୀରେ ଅଛି, ବୋଧହୁଏ ଘୋଡ଼ା ଭାଇ ଏଣ୍ଟ୍ରି ମାରିଦେଇ ପାରନ୍ତି, ଏଇ ଯେଉଁ କଥା ଅନେକ ଚାଲୁଛି, ଏହାକୁ ବୋଧହୁଏ ଲୋକଙ୍କ ମନ ଭିତରୁ, ବ୍ୟୁରୋକ୍ରାଟଙ୍କ ଭିତରୁ, ପାର୍ଟି କେଡର ଭିତରେ ଇଏ ଧାରଣା ଦେବା ପାଇଁ ବା ସାର୍ଟିଫିକେଟ ଦେବା ପାଇଁ ମୋଦି ଆସିଥିଲେ ଯେ ମୋହନ ଚରଣ ମାଝୀ ହେଉଛନ୍ତି ଅସଲ ବସ୍ ଓଡ଼ିଶାରେ, ଆଉ କେହି ବସ୍ ନାହାନ୍ତି। ଆଉ ସାର୍ଟିଫିକେଟ ଥିଲା କ'ଣ ଯେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପିର ସୁଶାସନ ଚାଲିଛି, ସବୁ କିଛି ଖୁସାଲି ହିଁ ଖୁସାଲି। ଇଏ ଏଇଥିପାଇଁ ବୋଧହୁଏ ଲୋକଙ୍କ ସହିତ ଏଟା କନେକ୍ଟ କଲା ନାହିଁ କି ଯେତେବେଳେ ଇଏ ଆଇନ କାନୁନର ଧଜିଆ ଉଡ଼ିଗଲାଣି, ମନ ଇଚ୍ଛା କ୍ରିମିନାଲ ଅପରାଧୀ ଯିଏ ଯାହାକୁ ପାରିଲା ହାଣିଲା, କାଟିଲା, ଉଠେଇଲା, ପଳେଇଲା, ଯୁଆଡ଼େ ଆପଣ ଦେଖିବେ। ଯେତେବେଳେ କି କଲ୍ୟାଣ ସିଂର ଏଇଭଳି ଘଟଣାଟେ ଘଟିଛି, ଗୋଟେ ଝିଅ ସହ ଯାହା ହେଇଛି, ଇଏ ଓଡ଼ିଶାକୁ ପୁରା ସର୍ବଭାରତୀୟ ସ୍ତରରେ ଲଜ୍ଜିତ କରିଦେଲା ଏ ଘଟଣା। ସେପଟେ ଗୋଟେ ମହିଳା ସରପଞ୍ଚ ନାଁରେ ଗୋଟେ ବିଡିଓ ମିଛ କେସ୍ ଦେଉଛି, ଆଇଆଇସି ମିଛରେ ତାକୁ ଜେଲ୍ ନେବା ପାଇଁ ଏକଦମ ବଦ୍ଧପରିକର। ଏଇଭଳି ହଜାର ହଜାର କେସ୍ ଚାଲିଛି। ଦିନ ଦ୍ୱିପହରେ ପୋଲିସ ବାଡ଼ଉଛନ୍ତି। ୟାକୁ ନେଇକି ଆଇନ କାନୁନ, ଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ସମସ୍ତେ ଜାଣିଛନ୍ତି ଓଡ଼ିଶାର ସ୍ଥିତି କ'ଣ ଅଛି। ଏକ। ଦ୍ୱିତୀୟରେ ଭତ୍ତା ମିଳିନାହିଁ। ଲକ୍ଷାଧିକ ବୁଢ଼ା ବୁଢ଼ୀ, ଦିବ୍ୟାଙ୍ଗ, ବିଧବା ଏମାନେ ଅତ୍ୟନ୍ତ ଦୁଃଖରେ ଅଛନ୍ତି। ତେଣୁ ସେତେବେଳେ ଇଏ ପରସ୍ପରକୁ ଟେକାଟେକି ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଟେକିବେ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ଟେକିବେ। ଏଇ ଯେଉଁ ପିପିଟିଟିର ଚାଲିଲା ଫଙ୍କସନଟା, ପରସ୍ପର ଟେକାଟେକି, ବୋଧହୁଏ ଲୋକଙ୍କୁ ଏହା ବିଲକୁଲ ଲାଗିଲା କି ଆମ ସହିତ ବୋଧହୁଏ ମଜାକ କରାଯାଉଛି, ଆମେ ଭୋକ ଉପାସରେ ଅସୁବିଧାରେ ଅଛୁ, କିନ୍ତୁ ଏଠି କୋଟି କୋଟି ଟଙ୍କା ଉଡ଼େଇକି ପରସ୍ପର କେବଳ ଟେକାଟେକି ଚାଲିଛି। ଯେଉଁ ଜାଗାକୁ ଅନେଇବେ ସେଇ ଜାଗାରେ ଅସୁବିଧା। ନରେନ୍ଦ୍ର ମୋଦି ଧାନକୁ ନେଇକି ଭାଷଣଟେ ମାରିଲେ ଯେ 3100 ଟଙ୍କା ଦିଆଯାଉଛି। ଏପର୍ଯ୍ୟନ୍ତ ଧାନକୁ ଉଠାଯାଇ ପାରୁନାହିଁ। ବରଗଡ଼ର ଶତାଧିକ ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ଚାଷୀ। ଚାରିଆଡ଼େ ଧାନ କିଣିବାକୁ ନେଇକି ଅସନ୍ତୋଷ, ଚାଷୀମାନେ ହଇରାଣ ହରକତ ହେଉଛନ୍ତି ଯୁଆଡ଼େ ଆପଣ ଦେଖିବେ। ଓଡ଼ିଶାରେ ପ୍ରତ୍ୟେକ 4-5 ଜଣରେ ଜଣେ ହେଉଛନ୍ତି ଆଦିବାସୀ। ଓଡ଼ିଶାର ଆଦିବାସୀ ଜନସଂଖ୍ୟା ଓଡ଼ିଶାର ସବୁଠାରୁ ବଡ଼ ଗର୍ବ, ପରିଚୟ ଆଉ ଏକ ସମ୍ପଦ। ଏବେ ଓଡ଼ିଶାର ଆଦିବାସୀ ସବୁଠାରୁ ବିପଦରେ ଆଉ ଆଶଙ୍କାରେ। ଚାରିଆଡ଼େ ଖଣି ଖାଦାନ ନେବା ପାଇଁ ଏବେ ଆଦିବାସୀମାନଙ୍କର ଜଙ୍ଗଲ ଜମି ହଜିବା ଭୟରେ ଏମାନେ ସମସ୍ତେ ତ୍ରସ୍ତ ଅଛନ୍ତି। କେଉଁଠି ପୋଲିସ ଘରେ ପଶିକି ପିଟିଲାଣି, ଟିୟର ଗ୍ୟାସ୍ ମାରିଲାଣି, ତ କେଉଁ ଜାଗାରେ ମିଛ ଗ୍ରାମ ସଭାରେ ପରମିଶନ ଦେଇ ଦିଆଯାଉଛି। ଏହାକୁ ନେଇକି ଆଦିବାସୀ ସମାଜ ଓଡ଼ିଶାରେ ସବୁଠାରୁ ତ୍ରସ୍ତ ଅବସ୍ଥାରେ ଅଛନ୍ତି। ଆଶା କରାଯାଉଥିଲା କି ବୋଧହୁଏ ଆଦିବାସୀଙ୍କ ମନ ଭିତରେ ଟିକେ ଭରସା ଦେବା ପାଇଁ, ଟିକେ ନିର୍ଭୟର ବାଣୀ ଦେବା ପାଇଁ ବୋଧହୁଏ ଏ ମଞ୍ଚ ଉପରୁ କିଛି ନା କିଛି ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତି କହିବେ। କିନ୍ତୁ ବିଡ଼ମ୍ବନା, ସମସ୍ତେ ଚୁପ୍ ରହିଲେ, ଆଦିବାସୀଙ୍କ ବାବଦରେ ପଦଟିଏ କେହି କହିଲେ ନାହିଁ। ଏପଟେ ବହିରେ ଏତେ ପିଲାମାନଙ୍କ ବହିରେ ପାଠ୍ୟପୁସ୍ତକରେ ତ୍ରୁଟି ବାହାରିଛି, ଇଏ ସର୍ବଭାରତୀୟ ସ୍ତରରେ ମିଡ଼ିଆ ଓଡ଼ିଶାର ମଜାକ ଉଡ଼େଇ ସାରିଲାଣି। ବୋଧହୁଏ ଇଏ ମଧ୍ୟ ଏକ ଐତିହାସିକ ଘଟଣା ଯେ ସ୍ୱାଧୀନତା ପରଠାରୁ ସରକାରୀ ପାଠ୍ୟପୁସ୍ତକରେ ଏତେ ସଂଖ୍ୟାରେ ଶହ ଶହ ଭୁଲ, ବୋଧହୁଏ ଇଏ ପ୍ରଥମ ଘଟଣା। ଯେତେବେଳେ ଅଭିଭାବକମାନେ ଚିନ୍ତାରେ, ଛାତ୍ରଛାତ୍ରୀ ଚିନ୍ତାରେ, ଯୁବ ଛାତ୍ରଛାତ୍ରୀ ଓଡ଼ିଶାରୁ ଯେତେ ଲକ୍ଷାଧିକ ବା ହଜାର ହଜାର ଯେଉଁ ଏନ୍ଇଟିର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଏମାନେ ସମସ୍ତେ ଦୁଃଖରେ। ସେପଟେ ସିବିଏସ୍ଇ ମୂଲ୍ୟାୟନକୁ ନେଇକି ଓଡ଼ିଶାର ପିଲାମାନେ ଦୁଃଖରେ। ଛାତ୍ରଛାତ୍ରୀଙ୍କ କଥା ପରେ ବୋଧହୁଏ ଯେଉଁ ଭାଷଣଟା ଲେଖେଇକି ଦେଇ ଦିଆଯାଇଛି, ସବୁ ଡାଟା ଦେଇକି ପିଆର ଡିପାର୍ଟମେଣ୍ଟ ବା ଯିଏ ନରେନ୍ଦ୍ର ମୋଦିଙ୍କୁ ଦେଇଛନ୍ତି, ଏମାନେ ଏ କଥାଟା ଲେଖି ନାହାନ୍ତି। ନରେନ୍ଦ୍ର ମୋଦି ବୋଧହୁଏ ଏବେ ଏକଥା ବି ଜାଣିନଥିବେ ଯେ କେବଳ ଛାତ୍ରଛାତ୍ରୀ ଏଇଥିପାଇଁ ନୁହଁ ଯେ ପରୀକ୍ଷାର ଅସୁବିଧା ହେଇଛି। ମୋହନ ମାଝୀ ଆସିବା ପରଠୁ ପ୍ରାୟ ନିଯୁକ୍ତି ବନ୍ଦ ହେଇଯାଇଛି। ନିଯୁକ୍ତି ପ୍ରବେଶିକା ପରୀକ୍ଷା ସବୁ ଠପ୍ ପଡ଼ିଯାଇଛି। ଏସ୍ଆଇ ନିଯୁକ୍ତି ସ୍କାମ୍ ପରଠାରୁ ବନ୍ଦ କରିଦିଆଯାଇଛି। ଆର୍ଆଇ ସ୍କାମ୍ ପରଠାରୁ ଆର୍ଆଇ ନିଯୁକ୍ତି ବନ୍ଦ ହେଇଯାଇଛି। ଗେଷ୍ଟ ଫ୍ୟାକଲ୍ଟିରେ ଚାଲିଛି, ଲେକ୍ଚର ଚାକିରି ଯେଭଳି ଭାବରେ ଦିଆଯିବା କଥା ଦିଆଯାଉନାହିଁ। ଟିଚର ବନ୍ଦ ଅଛି, ନର୍ସ ରିକ୍ରୁଟମେଣ୍ଟ ବନ୍ଦ ଅଛି। ଏବେ ପୁରା ନିଯୁକ୍ତି ଏକ ପ୍ରକାର ବନ୍ଦ ହେଇଯାଇଛି। ଏ କଥା ବି ଲୋକ ଜାଣିଛନ୍ତି। କିନ୍ତୁ ମୋଦିଙ୍କ ଭାଷଣରେ କେବଳ ଡବଲ ଇଞ୍ଜିନର କଥା କୁହାଗଲା। ଏ ଗୋଟେ ସୁନ୍ଦର ଭାବରେ ବାହାର କରିଛନ୍ତି ଯେ double engine, double engine, double engine, ଯେ ଦୁଇଟା ଇଞ୍ଜିନରେ ସବୁବେଳେ ଜୋରେ ଚାଲେ ନାହିଁ କୌଣସି ଗାଡ଼ି। ଇଏ ଏକ ବ୍ୟତିକ୍ରମ, ଜବରଦସ୍ତି ଲଗାଯାଉଛି ଡବଲ ଇଞ୍ଜିନ୍। ଏବେ ଏଇଥିପାଇଁ ଯେ ଇଞ୍ଜିନ୍ ଯଦି ଭଲ ମଡେଲ ନାହିଁ ବା ପୁରୁଣା ମଡେଲ ଅଛି ବା ଇଞ୍ଜିନ୍ର ଯଦି କାମ ମାଗୁଛି, ସେ ଇଞ୍ଜିନ୍ ଟାଣିବ ନାହିଁ, କେବଳ ଧୂଆଁ ଛାଡ଼ିବ। ଲାଗୁଛି କି ଏ ଡବଲ ଇଞ୍ଜିନ୍ ଯେଉଁ ଓଡ଼ିଶାରେ ଇଞ୍ଜିନ୍ ଲାଗିଛି ବା ଓଡ଼ିଶାକୁ ଯେଉଁ ଇଞ୍ଜିନ୍ ଦିଆଯାଇଛି, ଏଗୁଡ଼ିକ ବୋଧ ହୁଏ ପୁରୁଣା ମଡେଲ। ସବୁକିଛି ଓଡ଼ିଶାରୁ ପଳେଇଲା 2 ବର୍ଷ ଭିତରେ। ୱାଲ୍ଟର ଡିଭିଜନକୁ ଅଲଗା କରିକି ନେଇଗଲେ ଇଷ୍ଟ କୋଷ୍ଟରୁ, ରେଲୱେ ସବୁ ଏପଟ ସେପଟ ହେଇଗଲାଣି, ମହାନଦୀ ବିବାଦ ସମାଧାନ ହେଉନାହିଁ, କୋଟିଆ ପଳେଇଲାଣି, ଏପଟେ ନେରେଡ଼ି ପ୍ରୋଜେକ୍ଟ ବି ପଳେଇଲାଣି ଆନ୍ଧ୍ରପ୍ରଦେଶକୁ। ସବୁ ଚନ୍ଦ୍ରବାବୁ ନାଇଡୁ ନେବାରେ ବ୍ୟସ୍ତ। ପୋଲାବରମ ନେଇଗଲେ ଅଲରେଡ଼ି, କେହି ପାଟି ଫିଟେଇଲେ ନାହିଁ ବା କେନ୍ଦ୍ର ସରକାର ମୁହଁ ଫିଟେଇଲା ନାହିଁ, ଏଇଥିପାଇଁ ଯେ ତାଙ୍କ ସପୋର୍ଟରେ ସରକାର ବଞ୍ଚିଛି। ଇଏ ସବୁ କିଛି ଓଡ଼ିଶାବାସୀ ଜାଣିଛନ୍ତି, କିନ୍ତୁ ନରେନ୍ଦ୍ର ମୋଦି ଏ ପ୍ରସଙ୍ଗକୁ ଛୁଇଁଲେ ନାହିଁ। ଇଏ ସବୁ ଘଟଣା ଯେତେବେଳେ ଚାଲିଛି, ସେତେବେଳେ କେବଳ ପରସ୍ପରକୁ ଟେକାଟେକିରେ ସରିଗଲା ନରେନ୍ଦ୍ର ମୋଦିଙ୍କର ଏ ଓଡ଼ିଶା ଗସ୍ତ। ଇଏ ବୋଧହୁଏ ପ୍ରଥମ ଘଟଣା ଓଡ଼ିଶା ଲୋକ କନେକ୍ଟ କଲେନି। କେହି ଭାବୁନଥିଲେ ଯେ ମାତ୍ର 2 ବର୍ଷ ଭିତରେ ଇଏ ଚମକ ଆସ୍ତେ ଆସ୍ତେ ହଟିଯିବ। ବୋଧହୁଏ ଏଇଥିପାଇଁ କୁହାଯାଏ ଯେ ପରଫର୍ମାନ୍ସ ହେଉଛି ସବୁଠାରୁ ବଡ଼ କଥା। ଇଏ ଯେତେ ପ୍ରଚାର କରନ୍ତୁ ନା କାହିଁକି, ଯେତେ ପବ୍ଲିକ ରିଲେସନ୍ କରନ୍ତୁ ନା କାହିଁକି, କିନ୍ତୁ ଇଏ ଯଦି ପରଫର୍ମାନ୍ସ ଠିକଠାକ ନାହିଁ, ଲୋକ ଆପଣଙ୍କ ସହିତ କନେକ୍ଟ ହେଇପାରିବେ ନାହିଁ। ଏ ଆୟୁଷ୍ମାନ ଯୋଜନାରେ ଯେତେ ଭାଷଣ ଦିଅନ୍ତୁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଯେତେ ଚାରିଦ୍ୱାର କଥା କୁହନ୍ତୁ, ପୁରୀ ଲୋକଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ମିଳୁନାହିଁ ସୁବିଧା, ହଇରାଣ ହରକତ ହେଉଛନ୍ତି ପୁରୀ ନିବାସୀ। ଏହାକୁ ନେଇକି ଚାଲିଛି। ଯିଏ ଯୋଉଠି ବନ୍ଦ ହେବା କଥା, କେବଳ ନାଁକୁ ଖୋଲା, କିନ୍ତୁ କେଉଁ ଜାଗାରେ ଛଡ଼ା ହେଉନାହିଁ। ଚାରିଦ୍ୱାରେ ଦର୍ଶକ ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କୁ ଛଡ଼ା ଯାଉନାହିଁ। ଯୁଆଡ଼େ ଆପଣ ଦେଖିବେ, ଏସବୁ ଘଟଣା ମନେ ପକେଇ ଦେଉଛି ଲୋକଙ୍କ ଭିତରେ ଯେ କେବଳ ବୋଧହୁଏ ଏ ମିଟିଂଟା ଭାଷଣରେ ସୀମିତ ଥିଲା, ଇଏ ବାସ୍ତବରେ ଲୋକଙ୍କୁ କନେକ୍ଟ କଲା ନାହିଁ। ନମସ୍କାର।